ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆମ ଜୀବନ ଆଜ୍ଞା ଏମିତି ଗୋଟେ ରାସ୍ତା, ଯେଉଁଥିରେ ନା ବହୁତ ଷ୍ଟ୍ରଗଲ୍, ବହୁତ କଷ୍ଟ, ବହୁତ ସଂଘର୍ଷ। ଆଉ ସେଇଥିରେ ଆମେ ଯେତେବେଳେ ଆମ ଲାଇଫରେ ପୁରୁଣା କିଛି ରହିଯାଏ, ପୁରୁଣା କିଛି କାହାଣୀ ରହିଯାଏ, ଯେଉଁଟାକି ଆମ ଜୀବନରେ ସବୁବେଳେ ସବୁବେଳେ କଷ୍ଟ ଦେଇ ଚାଲେ। ଆଉ ଏ କଷ୍ଟକୁ ଆମେ ଭୁଲିବାକୁ ଚେଷ୍ଟା କଲେ ବି ଆମେ ଭୁଲି ପାରୁନୁ, ଯାହା ପାଇଁକି ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ହେଇଛି। ଜଣେ ମୋତେ ପଚାରିଥିଲେ, "ସାର୍, କେମିତି ମୋ ପୁରୁଣା କଷ୍ଟକୁ ମୁଁ କେମିତି ଭୁଲି ପାରିବି? ପୁରୁଣା ଦୁଃଖକୁ କେମିତି ଭୁଲି ପାରିବି? ବାର ବାର ସେଇ ପୁରୁଣା କଥା ମୋତେ ମନେ ପଡ଼ୁଛି, ମୁଁ କ'ଣ କରିପାରିବି?" ସେଇଥିପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ବନାଇଛି ଆଜ୍ଞା। ଯେତେ ବଡ଼ କଷ୍ଟ ଥାଉ, ଯେତେ ବଡ଼ ବି ଦୁଃଖ ଥାଉ, ଯଦି ଏଇ ଭିଡ଼ିଓଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେନି ଆଜ୍ଞା, ତ ସିଓର ମୁଁ କହିବି, ଆପଣଙ୍କର ସେ ଦୁଃଖ ଗୋଟେ ଭିଡ଼ିଓ ପରେ ହିଁ ଗୋଟେ ସେକେଣ୍ଡରେ କମ୍ପ୍ଲିଟ୍ ହେଇଯିବ। ତ ପ୍ଲିଜ୍ ଆପଣଙ୍କୁ ବହୁତ ରିକ୍ୱେଷ୍ଟ, ଦେଖନ୍ତୁ। ଯିଏ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। କ'ଣ ମିଳିବ ଆଜ୍ଞା? ବହୁତ ଭଲ ହିଁ ଜିନିଷ। ସବସ୍କ୍ରାଇବ୍ କରନ୍ତୁ, ୱେଟ୍ କରନ୍ତୁ ନାହିଁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଜୀବନରେ ଆମେ ଦୁଇଟା ଟାଇପ୍ର ଭାବୁ, ଗୋଟେ ଡର ଆଉ ଗୋଟେ ଦୁଃଖ। ଆମେ ଯେଉଁ ମୋମେଣ୍ଟରେ ଅଛୁ ବର୍ତ୍ତମାନ, ମୁଁ ପ୍ରେଜେଣ୍ଟ ମୋମେଣ୍ଟରେ ବର୍ତ୍ତମାନ ଅଛି। ଏଇ ପ୍ରେଜେଣ୍ଟର ଆଗକୁ ହେଲା ଫ୍ୟୁଚର, ପଛକୁ ହେଲା ପାଷ୍ଟ। ଭଲ ଭାବରେ ବୁଝନ୍ତୁ ଆଜ୍ଞା ମୋ କଥାଟା। ତ ଗୋଟେ ମଣିଷ ବଞ୍ଚିବାକୁ ଗଲେ ତାକୁ ପାଷ୍ଟ କଥା ମନେ ଆସେ ହିଁ ଆସେ। ଆଉ କେଉଁ କଥାଟା ପାଷ୍ଟ ମନେ ଆସେ? ଆପଣ ରାସ୍ତାରେ ଯାଉଥିବେ, ଗୋଟେ ଜିନିଷ ଦେଖୁଥିବେ, ଆଉ ଅଟୋମେଟିକଲି ତାକୁ କ୍ରସ୍ କରିକି ଆଗକୁ ପଳେଇଲେ, କ'ଣ ସେଇ ଜିନିଷଟାକୁ ଆପଣ ମାଇଣ୍ଡରେ ରହିବ ନା? ଆପଣଙ୍କ ଜୀବନରେ କି ରାସ୍ତାରେ ଆପଣ ଚାଲିଲା ବେଳେ ଯଦି ଇନସିଡେଣ୍ଟ କିଛି ଗୋଟେ ଘଟିଯାଏ, ତ ଯାଇକି ଆପଣ ଭାବନ୍ତି କ'ଣ ହେଇଥିଲା ଆଜି ଦିନରେ। ଗୋଟେ ମଣିଷ ଯେତେବେଳେ ଦିନ ସାରା ବସିକି ଭାବେ ଯେ ମୁଁ କ'ଣ କଲି ଦିନ ସାରା, ସେ କିଛି କିଛି ଇମ୍ପୋର୍ଟାଣ୍ଟ ପାର୍ଟ ହିଁ ଭାବେ ଯେ ମୁଁ ଦିନ ସାରା ଏଇ ଏଇ କାମ ଗୁଡ଼ା କଲି, ଏଇ ଏଇ ଜିନିଷ କଲି। ସେମ୍ ଆମ ଲାଇଫରେ ଯେତେବେଳେ କିଛି ଘଟିଯାଏ, କିଛି କିଛି ମୁହୂର୍ତ୍ତ ଯେଉଁଟାକୁ ଆମ ଜୀବନ ସହିତ ବହୁତ କନେକ୍ସନ୍ ଥାଏ, ବହୁତ କ୍ଲୋଜ୍ ଥାଏ, ତାକୁ ଭାବୁ, ଯେଉଁଥିରେ କି ଡର ବି ରହିପାରେ, ଆଇଦର ଆପଣଙ୍କର ଦୁଃଖ ବି ରହିପାରେ। ତ ଆଜି ଯେହେତୁ ମୁଁ ଦୁଃଖ ଉପରେ କଥା ହେଉଛି, ତ ଆପଣଙ୍କ ଜୀବନରେ ଯେଉଁମାନଙ୍କର ଦୁଃଖ, ତା ମାନେ ଆପଣଙ୍କର ଗୋଟେ ସ୍ୱପ୍ନ। ଆମର ଗୋଟେ ସ୍ୱପ୍ନ ଯେତେବେଳେ ଭାଙ୍ଗିଯାଏ, ଆଉ ସେଇ ସ୍ୱପ୍ନଟା ହିଁ ଆମର ଦୁଃଖରେ ପରିବର୍ତ୍ତନ ହେଇଯାଏ। ଆଜ୍ଞା, ବହୁତ ଡିପଲି ବୁଝନ୍ତୁ କଥା। ଆମର ସ୍ୱପ୍ନକୁ ଆମେ ଯେତେବେଳେ ଯେଉଁଟା କ୍ଲୋଜ୍ ହେଇକି ଯାଉ, ପାଖକୁ ହେଇଯାଉ, ଆଉ ସେଟା ଯେତେବେଳେ ଭାଙ୍ଗିଯାଏ, ତାକୁ ଆମର ଦୁଃଖରେ ପରିବର୍ତ୍ତନ ହେଇଯାଏ। କାହିଁକି ନା ଆମେ ଭାବୁ ଏଇ ଜିନିଷଟା ହେଲାନି। ଗୋଟେ କଥା ଆଜ୍ଞା, ଗୋଟେ କଥା ଆପଣଙ୍କୁ ମୁଁ କହିବି। ମନେ କରନ୍ତୁ ମୋ ଜୀବନର ଦୁଃଖ ମୋତେ ପଛରେ କିଛି ହେଇଛି, ମୋ ଲାଇଫରେ କିଛି ହେଇଛି, ତ ସେଇ ଜିନିଷଟା ମୋତେ ଲାଇଫରେ ରିପିଟଲି ମନେ ପଡ଼େ। ସେ କଥାଟା, ସେଇ କାହାଣୀଟା ମୋତେ ଜୀବନରେ ବାର ବାର ମନେ ପଡ଼େ ଯେ କ'ଣ ସେଇ ମୁହୂର୍ତ୍ତ ମୁଁ ଫେରି ପାଇବି? କ'ଣ ଥିଲା ମୋର ଜୀବନରେ? କ'ଣ ହେଇଥିଲା ମୋ ଜୀବନରେ? କ'ଣ ହେବାର ଥିଲା ମୋ ଜୀବନରେ? କଥାଟା ମୋର ବୁଝନ୍ତୁ, ଯେଉଁଟାକୁ ମୁଁ ଆଜି ବି ଭାବେ, ଯାହା ପାଇଁକି ମୋର ଆଜିର ପ୍ରେଜେଣ୍ଟ ଟାଇମ୍କୁ ମୁଁ ସେଇ ପୁରୁଣା ରାସ୍ତାକୁ ନେଇ ପଳାଉଛି। କିନ୍ତୁ ଆମେ କେବେ ବି ଚାହିଁଲେ, ପୁରୁଣାକୁ କେବେ ବି ଚାହିଁଲେ ଆଜ୍ଞା ଫେରି ହେବ ନାହିଁ। ଜୀବନର ପାଷ୍ଟରେ ଏଇ ପୃଥିବୀରେ ଏମିତି କିଏ ନାହାନ୍ତି ଯେ ପାଷ୍ଟକୁ ଫେରିକି ଆଉ ଥରେ ଯାଇଛନ୍ତି। ଆପଣ ଚାହିଁଲେ ଆଜ୍ଞା, ଆପଣ ସେ ପୁରୁଣା କଥାଟା ଭାବୁଛନ୍ତି, କ'ଣ ଆପଣ ସେ ପୁରୁଣା ଏଜ୍କୁ ଫେରି ପାରିବେ କି? କୁହନ୍ତୁ ମୋତେ। ଆପଣ ଆଇଦର 10 ବର୍ଷ, 5 ବର୍ଷ, 2 ବର୍ଷ, ବର୍ଷେ, 6 ମାସ, ଯେଉଁ ମୁମେଣ୍ଟରେ ଆପଣଙ୍କ ସହିତ ଥିଲା, କ'ଣ ସେଇ ଜାଗାକୁ ଆପଣ ଫେରି ପାରିବେ କି? ସେଇ ଏଜ୍କୁ ଫେରି ପାରିବେ କି ନା? ସେଇଥିପାଇଁ ଆପଣ ଏଜ୍ ଯେମିତି କ୍ରସ୍ ହେଇକି ଆସିଛି, ତ ଆପଣଙ୍କର ସେଇ ସମୟଟା ବି କ୍ରସ୍ ହେଇକି ପଳାଇ ଆସିଛି। ଆପଣଙ୍କ ସହିତ କ'ଣ ଭଲ ହେଇଛି, କ'ଣ ମନ୍ଦ ହେଇଛି, ତାଠୁ ବାଛିକି ନେବା ଦରକାର ଆମକୁ ଭଲ ପଏଣ୍ଟ। ମଣିଷ ସବୁବେଳେ ଭଲ ପଏଣ୍ଟରୁ ବେଶିକି ଖରାପ ପଏଣ୍ଟକୁ ନେଇକି ଆଗକୁ ଚିନ୍ତା କରୁଥାଏ, ଆଗକୁ ଭାବୁଥାଏ। ପୁରୁଣା ପୁରୁଣା କଷ୍ଟକୁ ଟାଣିକି ପ୍ରେଜେଣ୍ଟକୁ ସେ ଦୁଃଖ ବନେଇକି ଚାଲୁଥାଏ। ସେଥିପାଇଁ ତାଙ୍କୁ ଲାଗେ ଯେ ମୋ ପୁରୁଣାରେ ଦୁଃଖ ଥିଲା, କଷ୍ଟ ଥିଲା। ଗୋଟେ କଥା ଆଜ୍ଞା, କଷ୍ଟଟା ଆମେ ନିଜେ ହିଁ କ୍ରିଏଟ୍ କରୁଛୁ। କାହିଁକିନା ଆମ ପାଖରେ ଆମର ଯେଉଁ ବର୍ତ୍ତମାନ ମୋମେଣ୍ଟରେ କଷ୍ଟଟା ଭାବିବା ପାଇଁ ଆକ୍ଚୁଆଲି ସମୟ ନାହିଁ, କିନ୍ତୁ ଆମେ ନିଜେ ନିଜେ ଭାବୁଛୁ। ଆପଣ ଥରୁଟିଏ ବି ନିଜକୁ ନିଜକୁ ପଚାରନ୍ତୁ ନା ଯେ ଆଜିର ମୋମେଣ୍ଟକୁ କାଲି ଆପଣ ପୁଣି ଭାବିବେନି ତ? ଯେ ଆଜି ଯାହା କରୁଛନ୍ତି, କାଲି ପୁଣି ସେଇ ଜିନିଷଟା ଭାବିବେନି ତ? କ'ଣ ଆପଣଙ୍କ ଜୀବନ ଏମିତି ଭାବି ଭାବିକି ଯିବ ତାହେଲେ? ତାହେଲେ ଆପଣ ଯେଉଁ ମଣିଷ, ଆପଣ କ'ଣ କାଠ ନା ପଥର? ଆପଣ ମୋତେ କୁହନ୍ତୁ। ଆପଣ ଯେଉଁ ବର୍ତ୍ତମାନ ସମୟଟା ଆପଣ କ୍ରସ୍ କରି କରିକି ଯାଉଛନ୍ତି, ପୁଣି କାଲି ଯାଇକି ଫ୍ୟୁଚରକୁ ଆଗକୁ ଯାଇକି ଆପଣ ପୁଣି ସେଇ ପାଷ୍ଟ କଥା ଭାବିବେ। କ'ଣ ପାଷ୍ଟ ନେଇକି ଜୀବନ ପଡ଼ି ଚାଲେ? ପାଷ୍ଟ ନେଇକି କେବେ ବି ଦୁନିଆ ଚାଲିଛି? ପାଷ୍ଟ ନେଇକି କେବେ ବି କେଉଁ ଜିନିଷ ଚାଲିନି। ଯଦି ଆମେ ଗାଡ଼ି ବି ଚଲେଇବା ଆଜ୍ଞା, ପଛକୁ ଗଲେ ଗାଡ଼ି କେବେ ବି ଚାଲିପାରିବନି, ଗାଡ଼ିଟା ଆଗକୁ ଯାଏ।
ଆମ ଜୀବନର ରାସ୍ତା ଆଜ୍ଞା ସମାନ ଜିନିଷ। ଆମେ ଯଦି ଜୀବନ ରାସ୍ତାକୁ ଯିବାର ଅଛି, ତ ଆମ ଜୀବନ ରାସ୍ତାକୁ ଆମେ ଆଗକୁ ଯିବାର ଅଛି, ପଛକୁ ନୁହଁ। ଯାହା ପାଇଁକି ଆପଣ ପଛରେ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ, ସେଇଟା ଆପଣ ବାର ବାର ଭାବିବାର ଏଇଟା ହିଁ କାରଣ ଯେ ଆପଣ ପଛ ଜିନିଷକୁ ଆପଣ ମନରେ ଧରି ରଖିଛନ୍ତି। ଆପଣ ବର୍ତ୍ତମାନକୁ, ଆମ ଜୀବନର ବର୍ତ୍ତମାନକୁ ଆମେ ଯଦି ଭାବି ନେବା ଯେ ଏଇ ବର୍ତ୍ତମାନକୁ ଏମିତି ଗୋଟେ ଜିନିଷ କରିବା ଯେ କାଲି ମୋତେ ଭାବିକି ବି ଖୁସି ଲାଗିବ ବାର ବାର। ତ ଲାଇଫରେ ଆମକୁ ସବୁବେଳେ ଗୋଟେ ଜିନିଷ ମନେ ରଖିବାକୁ ପଡ଼େ ଯେ ଆମର ପ୍ରେଜେଣ୍ଟକୁ ଆମେ ଯଦି ପାଷ୍ଟ କରିବା, ତ ସେଇ ପାଷ୍ଟ ଏମିତି ହେବା ଦରକାର ଯେଉଁଟାକି ମନେ ପଡ଼ିଲେ ଖୁସି ଲାଗେ ଆଜ୍ଞା। ତ ଆମର ଲାଇଫରେ ଆମେ ଯଦି କିଛି ବି ପୁରୁଣା ଦୁଃଖକୁ ଆମେ ଟାଣି ବାର ବାର ଆଣୁଛୁ, ମନେ ରଖିବେ ଏଇ ବର୍ତ୍ତମାନକୁ ବି ଆପଣ ଫ୍ୟୁଚରରେ ଯାଇକି ଆଉ ଥରେ ସିଏ ଆଉ ଗୋଟେ ଦୁଃଖ ଆପଣଙ୍କ ସହିତ ଆଡ଼୍ ହେବ। କ'ଣ ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଦୁନିଆରେ, ଆପଣଙ୍କ ଜୀବନରେ ଆଉ ଥରେ ସେ ଦୁଃଖଟା ଆଡ଼୍ ହଉ? ଆଜ୍ଞା ସତ କଥା, ଆଜ୍ଞା ସତ କଥା, ମଣିଷ ସବୁ କିଛି କରିପାରେ। ସତ କଥା ଆଜ୍ଞା, ମଣିଷ ସବୁ କିଛି କରିପାରେ। ବଟ୍ ଏଇଟା ବି ସତ କଥା, ଏଇ ମଣିଷ ହିଁ କିଛି କରିପାରେନି। କାରଣ ଏଇ ମଣିଷ ହିଁ ଦୁନିଆରେ ସବୁ କିଛି କରୁଛନ୍ତି, ପୁଣି ଏଇ ଦୁନିଆରେ ମଣିଷ ହିଁ ହଜି ଯାଉଛନ୍ତି। ତ ଏଇ ଦୁନିଆରେ ଦୁଇ ଟାଇପ୍ର ମଣିଷ ଥାଏ। ଗୋଟେ ହେଲା ମାନନ୍ତିନି କେବେ ବି ମୁଁ ଦୁଃଖ ପାଇବି, ମୁଁ କଷ୍ଟ ପାଇବି, ଆଉ ସେ କେବେ ବି ପାଆନ୍ତିନି। ତାର ମାନେ ହେଲା ଆମେ ଯେତେବେଳେ ଦୁଃଖକୁ ମାନିଯାଉ ଆଜ୍ଞା, ଦୁଃଖ ଇଏ ତ ଦୁଃଖ ହେବ ହିଁ ହେବ। ଆପଣ କାନ୍ଦିବାକୁ ଗଲେ ଆପଣ କିଏ ମନା କରିବନି, ବଟ୍ ସେ କାନ୍ଦକୁ ବି କଣ୍ଟ୍ରୋଲ କରିବା, ହ୍ୟାଣ୍ଡେଲ୍ କରିବା ବି ଆପଣଙ୍କ କାମ ଆଜ୍ଞା। ନିଜକୁ ନିଜେ ବୁଝାଇବା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା। ଆମେ ନିଜକୁ ନିଜେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ଆମକୁ ନିଜକୁ ନିଜେ ବୁଝେଇବାର ଅଛି ଯେ ନିଜର ବନ୍ଧୁ ସବୁଠୁ ନିଜେ ହିଁ। ଆପଣ ଯାହା ବି କରନ୍ତି ନା, ନିଜେ ଯେତେବେଳେ ଚୁପଚାପ ବସିକି ଭାବନ୍ତି, ଫାଙ୍କା ଜାଗାରେ ବସିକି ଭାବନ୍ତି, ଭଲ ଜାଗା ଥାଏ, ଭଲ କ୍ଲାଇମେଟ୍ ଥାଏ, ତ ନିଜକୁ ନିଜେ ଭାରି ଖୁସି ଲାଗେ। ସେ କାହା ସାଥିରେ ଥାଆନ୍ତି ଆପଣ? ନିଜ ସହିତ ନିଜେ। ଯେତେବେଳେ ଗୋଟେ ମଣିଷ ବହୁତ ଦୁଃଖ ଥାଏ, ସେ ଏକୁଟିଆ ଫିଲ୍ କରେ ଆଉ ସିଏ ଧୀରେ ଧୀରେ ସ୍ପେସ୍ ଖୋଜେ, ସେ ଗୋଟେ ଫାଙ୍କା ଜାଗାରେ ବସିଥାଏ। ତାର କାରଣ ହେଲା ସେ ନିଜ ସହିତ ନିଜେ ହିଁ ଥାଏ। ଗୋଟେ ମଣିଷ ଯଦି ଫାଷ୍ଟରୁ ଏଇ ଜିନିଷଟା ଭାବିପାରିବ ନା ଯେ ମୁଁ ନିଜ ସହିତ ନିଜେ ହିଁ ରହିବାର ଅଛି, ଦୁଃଖ କ'ଣ ଆଜ୍ଞା? ମୋର କହିବା କଥା, ଦୁଃଖ କ'ଣ? ଦୁଃଖ କିଛି ନୁହଁ। ଆମ ଜୀବନର ତ ମରିବାଟା ଗ୍ୟାରେଣ୍ଟି ଦିନ। କେତେ କଷ୍ଟ ଅଛି ଏଇ ପୃଥିବୀରେ। ଆମେ ଥରେ ସେଇ କଷ୍ଟ ସହିତ ଆମ ଦୁଃଖକୁ ଥରେ କନେକ୍ଟ କରି ଦେଖିବା କି ଆମ ଦୁଃଖଟା କ'ଣ ସେଇ କଷ୍ଟ ସହିତ ବି ସେଇ କଷ୍ଟର ଉପରେ ନା ତଳେ। ବୁଝିକି ଦେଖନ୍ତୁ, ଏଇ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ହାତ ଗୋଡ଼ ନାହିଁ, ଅନ୍ଧ, ଏଇ ଦୁନିଆକୁ, ପୃଥିବୀକୁ କେବେ ବି ଦେଖିନାହାନ୍ତି, କିନ୍ତୁ ସେ ବଞ୍ଚିଛନ୍ତି କ'ଣ ପାଇଁ? କ'ଣ ତ ତାଙ୍କୁ ତ ମରିଯିବାର ଥିଲା। ସେ କ'ଣ ପାଇଁ ବଞ୍ଚିଛନ୍ତି? କେଉଁ ଆଶା ନେଇକି ବଞ୍ଚିଛନ୍ତି? କିଛି କାନରେ ଶୁଭିବ ସେଥିପାଇଁ? ଦୁନିଆକୁ କିଛି ଦେଖିପାରନ୍ତିନି କ'ଣ ସେଥିପାଇଁ ବଞ୍ଚିବ? ବଟ୍ ଫିର୍ ବି ସେ ବଞ୍ଚିଛନ୍ତି। କ'ଣ ଆପଣ ଥରେ ବି ଏଇ ଜିନିଷଟା ଭାବିପାରିବେନି ଯେ ଆପଣଙ୍କ ଦୁଃଖ ସହିତ କ'ଣ ତାଙ୍କ ଦୁଃଖ କମ୍? ଥରେ ବି କମ୍ପେୟାର କରନ୍ତୁ ଆଜ୍ଞା। ଆମ ଜୀବନରେ ମୁଁ କହିବି, ଆମ ଜୀବନର ଦୁଃଖ ବହୁତ କମ୍, ବହୁତ କମ୍, ଯେଉଁଟା ଆମକୁ ଭାବିବାକୁ ବାଧ୍ୟ କରୁଛୁ, ଆମେ ନିଜେ ନିଜେ ଭାବୁଛୁ। ବଟ୍ ଯାହା ଜୀବନରେ ପ୍ରକୃତରେ ଦୁଃଖ ଅଛି, ସିଏ କିନ୍ତୁ କେବେ ବି ଭାବୁନି ଆଜ୍ଞା। ଆମେ ସେଇଥିପାଇଁ ଏଇ ଦୁଃଖକୁ ନେଇକି ସବୁବେଳେ ଚାଲୁଛୁ। ନିଜର ହସକୁ ନିଜେ ସବୁବେଳେ ବଢ଼େଇବାକୁ ଚେଷ୍ଟା କରନ୍ତୁ। ତ ଗୋଟେ କଥା କୁହନ୍ତୁ ମୋତେ, ଆଜିର ଦୁଃଖ ଆମେ ଯଦି କାଲିକୁ ଯଦି ଅଟକେଇ ନ ପାରିବା, ତ କାଲି ଯାଇକି ବହୁତ ବଡ଼ ପଥର ହେଇଯିବ। ଦୁଃଖ ଏମିତି ଗୋଟେ ଜିନିଷ ଆଜ୍ଞା, କାହାକୁ ସେୟାର କରେନି କିଏ, ଫିଲ୍ କରେ ଆଉ ସେ ଫିଲ୍ଟା ନିଜକୁ ନିଜେ ଧୀରେ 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 ମାରିଦିଏ। ଆପଣଙ୍କ ଜୀବନରେ ଯଦି ଏଇଭଳିଆ ଦୁଃଖ ଅଛି, ତାକୁ ଠିକ୍ସେ ବୁଝନ୍ତୁ କ'ଣ ଲାଭ ସେଥିରେ। ଆମେ ପୁରୁଣା ଜିନିଷକୁ ଭଲକୁ ନେଇକି ଆଗକୁ ଯିବାର ଅଛି, ଖରାପକୁ ନୁହଁ। ଯେମିତି ଗୋଟେ ଗଛରେ ଖରାପ ପତ୍ର ଥିଲେ ସେ ଝଡ଼ି ପଡ଼େ, ସେ ତାର ଧର୍ମର କାମ କରେ। ଯେତେବେଳେ ଯେଉଁ ଜିନିଷ ଡାଳଟା ମରିଯାଏ, ସେ ତଳକୁ ପକାଇ ଦିଏ। କିନ୍ତୁ ଆମେ ଆମ ଜୀବନରେ ଖରାପ ଜିନିଷକୁ ଯଦି ଟାଣିକି ନେଇଯାଉଛୁ, କ'ଣ ଆମ ଧର୍ମରେ ଆମେ ପାଳନ କରୁଛୁ? କ'ଣ ସତରେ ଆମେ ପାଳନ କରୁଛୁ ଯେ ଖରାପ ଜିନିଷ ନେଇକି ଆଗକୁ ଧୀରେ ଧୀରେ ବଢ଼ୁଛୁ? ଏଇ ପୃଥିବୀରେ ଯିଏ ଯାହା ବି ଅଛି, ଆପଣ ଯେମିତି ଖାଇବା ଟାଇମ୍ରେ ଖରାପ ଜିନିଷକୁ ଫୋପାଡ଼ି ଦେଉଛନ୍ତି, ଭଲ ଜିନିଷକୁ ଖାଉଛନ୍ତି, ଆମ ଜୀବନରେ ଆଜ୍ଞା ସେମ୍ ଜିନିଷ। ଆମେ ଯେତେବେଳେ ଲାଇଫ୍ରେ ଆଗକୁ ବଢ଼ୁଛୁ, ତ ଆମକୁ ଫାଷ୍ଟ ବୁଝିବା ଦରକାର ଆମର ଭଲଟା କ'ଣ। ଆମ ଭଲ ଆମ ଲାଇଫ୍ରେ ଯାହା ହେଇଥିଲା, ସେଇଟାକୁ ନେଇକି ଆଗକୁ। ଆପଣ କେବେ ବି ଗ୍ୟାରେଣ୍ଟି ନଥାଏ ଯେ ଆମ ଜୀବନରେ ଖରାପ ହେବନି। ଏଇ ଜୀବନର ମାନେ ହିଁ ଖରାପ ଆଉ ଭଲ, ଆଉ ତା ଭିତରେ ଖରାପ ଜିନିଷକୁ ଫୋପାଡ଼ିବା, ଭଲ ଜିନିଷକୁ ଆଗକୁ ନେଇ ଚାଲିବା। ଆମ ଜୀବନର ପାଷ୍ଟ ଟାଣି ଆମେ ଯଦି ଆଣୁଛୁ, ତ ଆମେ ଆଉ କାହାକୁ ଦୋଷ ଦେଇପାରିବାନି। ଆମେ କେବେ ବି କହିପାରିବାନି ଯେ ଆମର ଦୁଃଖ, ମୋର ପାଷ୍ଟ ଦୁଃଖକୁ ମୁଁ କେମିତି ଭୁଲିବି। ଯଦି ଆପଣ ନିଜେ ହିଁ ଟାଣି ଆଣିବେ, ତ ଭୁଲିବେ କେମିତି? ଭୁଲିବାର ଗୋଟେ ହିଁ ରାସ୍ତା ଆଜ୍ଞା, ନିଜେ ଯଦି ଠିକ୍ସେ ବୁଝିପାରିବେ, ନିଜେ ଯଦି ଠିକ୍ସେ ଜାଣିପାରିବେ ଯେ ଭୁଲଟା କେଉଁଠି ହେଉଛି ମୋ ଦ୍ୱାରା।
ଖୁସିଟା ଆପଣଙ୍କୁ କିଏ ମନା କରିନାହାନ୍ତି, ହସିବାକୁ କିଏ ଆପଣ ମନା କରିନାହାନ୍ତି, ବଟ୍ ଦୁଃଖ କରିବାକୁ କିଏ ବି କହିନାହାନ୍ତି। ବଟ୍ ଆପଣ କରୁଛନ୍ତି କ'ଣ ପାଇଁ? ଯଦି କିଏ ଆପଣ ଦୁଃଖ ଦେଇକି ସିଏ ସକ୍ସେସ୍ ହେଇଗଲା, ଆପଣ ଦୁଃଖ ପାଇଲେ, ତାମାନେ ଆପଣଙ୍କ ଅପୋଜିଟ୍ରେ ଯିଏ ଅଛନ୍ତି ସିଏ ଆପଣଙ୍କଠୁ ସକ୍ସେସ୍ ହେଇଗଲେ। ଯିଏ ଶତ୍ରୁ ଆପଣଙ୍କ ଜୀବନକୁ ଯଦି ଚାହୁଁଛନ୍ତି ଜଣେ ଦୁଃଖ ଦେବା ପାଇଁ, ଆଉ ସେଇ ଦୁଃଖକୁ ଆପଣ ଯଦି ଆକ୍ସେପ୍ଟ କରିନେଉଛନ୍ତି, ତାମାନେ ଶତ୍ରୁ ଆପଣଙ୍କ ପାଖରେ ଜୟ ହେଇଗଲେ, ସକ୍ସେସ୍ ହେଇଗଲେ। ଆପଣ କ'ଣ ଚାହିଁବେ ଆପଣଙ୍କ ଜୀବନରେ ସେମିତି ପୁରୁଣା କଥାକୁ ଆପଣ ଟାଣି ଟାଣି ଆଣିବେ ଆଉ ଆପଣଙ୍କ ଶତ୍ରୁକୁ ଆପଣ ଖୁସି ଦେବେ? ଜୀବନଟା ନିହାତି ବୁଝିବା ଦରକାର। ଜୀବନଟା ଏତିକି ଛୋଟ ନୁହଁ, ଇଏ ବହୁତ ବଡ଼ ଗେମ୍, ବହୁତ ବଡ଼। ଏଥିରେ ଲଢ଼ିବା ପାଇଁ ଗଲେ ଆପଣଙ୍କୁ ପୁରୁଣାର ଯେତେ ଅଡ଼ିଆ ଅଛି ମାଇଣ୍ଡରେ ସବୁ ଫୋପାଡ଼ିବାକୁ ପଡ଼ିବ, ତାହେଲେ ଆପଣ ଲାଇଫରେ ଲଢ଼ିପାରିବେ। ଆମ ମାଇଣ୍ଡରେ କିଛି ଦେଖାଯାଏନି କାହା ମାଇଣ୍ଡରେ କେତେ ଜିନିଷ ଅଛି, ବଟ୍ ଗୋଟେ କଥା ଆଜ୍ଞା, ଏଇ ମାଇଣ୍ଡ ଏମିତି ଗୋଟେ ଜିନିଷ, ବିନା ଦେଖାରେ ବହୁତ ଅଡ଼ିଆ ଥାଏ, ଆ ଭିତରେ ବହୁତ ମଇଳା ଥାଏ, ଆମେ ନିଜେ ହିଁ ଦେଖିପାରୁନୁ। ତ ଥରେ ଆପଣ ନିଜ ଦର୍ପଣ ନିଜେ ବି ହିଁ ଦେଖନ୍ତୁ ଯେ ଆପଣଙ୍କ ଭିତରେ କେତେ ଅଡ଼ିଆ ଅଛି, କେତେ ପୁରୁଣା କଚରା ଆପଣ ରଖିଛନ୍ତି। କେବେ ବି କିଏ କାହା ପାଇଁ ବଞ୍ଚିନି ଆଜ୍ଞା। ମୁଁ ବାର ବାର ଭିଡ଼ିଓରେ କହିଛି, ସବୁ ଭିଡ଼ିଓରେ କହିଛି, କେବେ ବି କିଏ କାହା ପାଇଁ ବଞ୍ଚିନି। ଆପଣ ବି କାହା ପାଇଁ ବଞ୍ଚୁନାହାନ୍ତି କି ଆପଣଙ୍କ ପାଇଁ ବି କିଏ ବଞ୍ଚିନି, ନିଜ ନିଜ ପାଇଁ ବଞ୍ଚୁଛନ୍ତି। ତ କାହିଁକି ପୁରୁଣା କଥା ଆମେ ଭାବିବା? କ'ଣ ପାଇଁ ସେ ପୁରୁଣା କଥା ଭାବିବା? ଥରୁଟିଏ ଭାବନ୍ତୁ, ଆପଣ ଯାହା ବି ଭାବୁଛନ୍ତି, ଆପଣ ଭାବନା ସେମ୍ କାହା ସହିତ କେବେ ବି ହୁଏ ନାହିଁ। ଆମେ ଦୁନିଆରେ, ଆମ ପୃଥିବୀରେ କେବେ ବି ଯେ ମା ଯଦି ଜନ୍ମ ଦେଉଛନ୍ତି ଗୋଟେ ଛୁଆକୁ ବି, ତାଙ୍କର ଭାବନା, ତାଙ୍କର ଚିନ୍ତା ବି କେବେ ବି ସମସ୍ତଙ୍କ ସହିତ ସମାନ ନଥାଏ, ତା ନିଜର ସବୁ ଛୁଆ ସହିତ ସମାନ ନଥାଏ। ଆମେ ଗୋଟେ ମଣିଷ, ଆମର ଗୋଟେ ଗୋଟେ ପ୍ରକୃତି ଅଲଗା ଆଜ୍ଞା। ଏଇ ଅଲଗା ଆମକୁ ନିଜକୁ ହିଁ ବୁଝିବାକୁ ପଡ଼ିବ। ସେଇଥିପାଇଁ ଆମେ କାହା କଥା ବାର ବାର ଭାବିଲେ ବି ଆମକୁ କିଛି ଲାଭ ନାହିଁ, କାହିଁକିନା ଆମର ପ୍ରକୃତି ସହିତ ଆମେ ଚାଲିବାର ଅଛି। ଆମକୁ ଭଗବାନ ଯାହା ଦେଇଛନ୍ତି, ଯେଉଁ କ୍ୱାଲିଟି ଦେଇଛନ୍ତି, ତାକୁ ବାଛିକି ଧୀରେ ଧୀରେ ଆଗକୁ ଚାଲିବାର ଅଛି। ଦେନ୍ ପାଷ୍ଟକୁ ଆପଣ ଭୁଲି ପାରିବେ। ଆଉ ପାଷ୍ଟକୁ ଯଦି ଟାଣିବେ, ଆପଣ ନିଜର କ୍ୱାଲିଟିଟାକୁ ପ୍ରେଜେଣ୍ଟକୁ ସେଇ ପାଷ୍ଟକୁ ଆଣିକି ସେଇ ଜାଗାରେ ରଖିଦେଲେ, ଯାହାକି ଆପଣଙ୍କର ଯେଉଁ ପ୍ରକୃତି, ଆପଣଙ୍କ ଯେଉଁ ଧର୍ମ, ଆପଣଙ୍କ ଯେଉଁ ଭିତରେ ଦେଇଛନ୍ତି ଭଗବାନ, ସିଏ ଆପଣ କେବେ ବି ଦେଖିପାରିଲେନି। ତ ଭଗବାନ ବି ଥରେ ଭାବିବେ ଯେ ଆପଣଙ୍କୁ କ'ଣ ପାଇଁ ଜନ୍ମ ଦେଇଥିଲେ ଏଇ ଦୁନିଆକୁ। ପ୍ଲିଜ୍ ଏମିତି କିଛି କରନ୍ତୁ ନାହିଁ। ପୁରୁଣା ପୁରୁଣା ଆଜ୍ଞା, ତାକୁ ଆମେ କେବେ ବି ଟାଣିକି ନୂଆ କରିପାରିବାନି। ଆଜି ଯଦି ଦୁଇଟା ହେଉଛି, କାଲିର ଦୁଇଟାକୁ ଟାଣି ସମୟକୁ ସମୟ କରିପାରିବେ, ବଟ୍ ସେଇ ସିଚୁଏସନକୁ ସିଚୁଏସନ୍ ଆଜ୍ଞା କରିହେବ ନାହିଁ, କେବେ ବି ନୁହଁ। ଦୁନିଆର ଆପଣ ବୟସ ଯଦି 20 ଥିଲା, 22 ହେଇଛି, ତ 20କୁ କେବେ ବି ଯାଇପାରିବେନି। ଯଦି ଯାଇପାରିବେନି, ତାହେଲେ ସମୟ ଯଦି ଯାଇପାରୁନି, କିଛି ଯାଇପାରୁନି, କ'ଣ ପାଇଁ ଆମେ ଯିବା? କେବେ ବି ନୁହଁ। ଯଦି ମୋତେ କିଛି ବି ପଚାରିବାର ଅଛି, ପ୍ଲିଜ୍ ଆପଣଙ୍କୁ ବହୁତ ରିକ୍ୱେଷ୍ଟ, ବାର ବାର କହୁଛି, ପଚାରନ୍ତୁ ମୋତେ କମେଣ୍ଟରେ। ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ସକ୍ସେସ୍ କରିବା ପାଇଁ ଗୋଟେ ହିଁ ରୁଲ୍, ପ୍ରେଜେଣ୍ଟକୁ ସବୁବେଳେ ହସିଥାନ୍ତୁ, ଚାଲୁଥାନ୍ତୁ, ଡରନ୍ତୁ ନାହିଁ। ଡରିଲେ ଲାଇଫରେ କିଛି ବି ହୁଏ ନାହିଁ, କାହିଁକିନା ଲାଷ୍ଟ ଡର କ'ଣ? ମରିଯିବେ। ମୁଁ ବି, ଆପଣ ବି, ଦୁନିଆର ସମସ୍ତଙ୍କୁ ବି। ଚାଲନ୍ତୁ, ଖୁସିରେ ରୁହନ୍ତୁ, ବାପା ମାଆକୁ ବହୁତ ଭଲ ପାଆନ୍ତୁ, ନିଜ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ, କାହିଁକିନା ପ୍ୟାରେଣ୍ଟସ୍ ଲାଇଫରେ ବାର ବାର ମିଳେ ନାହିଁ। ଏଠୁ ଭିଡ଼ିଓ ଶେଷ କରିବା। ରହିଲି, ଜୟ ଜଗନ୍ନାଥ।